ନମସ୍କାର ଦର୍ଶକ ବନ୍ଧୁ, କିପରି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଏଇ କରୋନା କାଳରେ ସୁଖ ଏବଂ ସମୃଦ୍ଧିର ଜୀବନଯାପନ କରୁଥିବେ। ଦର୍ଶକ ବନ୍ଧୁ, ଆଜି ଏହି ହୋଲି ଉତ୍ସବରେ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପସ୍ଥାପନାର ଆୟୋଜନ କରିଛି, ଯାହାର ନାମ ହେଉଛି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି। ଆଜି ମୁଁ ପବିତ୍ର ହୋଲି ଉତ୍ସବରେ ମୁଁ ଆପଣଙ୍କୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ବିଷୟରେ କିଛି କହିବାକୁ ଯାଉଛି। ପ୍ରଥମେ ମୁଁ ଆରମ୍ଭ କରିବାକୁ ଯାଉଛି ଦୈନନ୍ଦିନ ନୀତି। ଶ୍ରୀମନ୍ଦିରରେ କେଉଁ କେଉଁ ନୀତି ସବୁ ହେଉଛି, ସେହା ସବୁ ମୁଁ ଆପଣମାନଙ୍କ ସହିତ କହିବାକୁ ଚାହୁଁଛି। ଆସନ୍ତୁ ଶୁଣିବା ଏହି ନୀତି ଓ ପରମ୍ପରା ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଶ୍ରୀମନ୍ଦିରରେ ହୋଇଥାଏ ଦ୍ୱାର ଫିଟା। ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଥାଏ। ଯଥାକ୍ରମେ ସିଂହଦ୍ୱାରରେ ଗୁମୁଟସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଳତି ହେବା ପୂର୍ବରୁ ସିଂହଦ୍ୱାର ଫିଟା ଯାଇଥାଏ। ଏହାପରେ ଗୁମୁଟସ୍ଥିତ କାଳିଆ ଠାକୁରଙ୍କର ମଙ୍ଗଳ ଆଳତି ହୋଇଥାଏ। ଏହାପରେ ଗର୍ଭଗୃହ ଫିଟା ହୋଇଥାଏ। ଏହାପରେ ମଙ୍ଗଳ ଆଳତି ବା ପ୍ରଥମ ଦର୍ଶନ ଆପଣମାନେ କହିପାରନ୍ତି। ଏହା ସତ୍ତ୍ୱେ ମଇଲମ ଏବଂ ତଡ଼ପ ଲାଗି, ଯେଉଁଟାକୁ ଆପଣମାନେ କହିପାରିବେ ଅବକାଶ ନୀତି। ଅବକାଶ ନୀତିରେ ଆପଣମାନଙ୍କର ମହାପ୍ରଭୁଙ୍କର ଦନ୍ତମଞ୍ଜନ, ନିତ୍ୟ ବ୍ୟବହାର୍ଯ୍ୟ ନୀତି ସମ୍ପନ୍ନ ନିତ୍ୟକର୍ମ କରିପାରନ୍ତି। ଯଥାକ୍ରମେ ଆମେ ମଣିଷମାନେ ଯେପରି ଦନ୍ତମଞ୍ଜନ ସକାଳୁ ସକାଳୁ ଉଠି ଦନ୍ତମଞ୍ଜନ କରୁଛେ, ଏହାପରେ ଆମେ ଖାଦ୍ୟ ଜଳଖିଆ ମଧ୍ୟ ଖାଉଛେ, ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ମଇଲମ ଏବଂ ତଡ଼ପ ଲାଗି ନୀତି ବା ଅବକାଶ ନୀତି ହେଇସାରିବା ପରେ ତାଙ୍କର ଜତରଙ୍ଗୀ ମହାସ୍ନାନ ଏବଂ ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ଆପଣମାନେ ଜାଣନ୍ତି, ଆମେ ଜଳଖିଆ ଖାଇବା ପୂର୍ବରୁ ଆମେ ମହା ସ୍ନାନ କରିଥାଉ ଏବଂ ସିଏ ଯେହେତୁ ଦେବତା, ତାଙ୍କର ସେଇଥିପାଇଁ ହୋଇଥାଏ ବିଭିନ୍ନ ନୀତି ଓ ପରମ୍ପରା। ତ ସେଇଥିପାଇଁ ତାଙ୍କର ଜତରଙ୍ଗୀ ମହାସ୍ନାନ ବା ତାଙ୍କର ସାମାନ୍ୟ ସ୍ନାନକୁ ଜତରଙ୍ଗୀ ସ୍ନାନ କୁହାଯାଏ। ଏବଂ ତାହାପରେ ହୋଇଥାଏ ତାଙ୍କର ତିଳକ ଲାଗି ବା ଆପଣ ଛୋଟ ଶବ୍ଦରେ କହିପାରିବେ ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ଏହାପରେ ହୋଇଥାଏ ବହୁ ସକାଳ ଧୂପ ଆଳତି ହୋଇଥାଏ ଏବଂ ଏହାପରେ ମହାପ୍ରଭୁ ଜଳଖିଆ ଖାଇଥାନ୍ତି। ସେହି ଜଳଖିଆ ନୀତିକୁ କୁହାଯାଇଥାଏ ଗୋପାଳ ବଲ୍ଲଭ ଭୋଗ। ଏହି ଗୋପାଳ ବଲ୍ଲଭ ଭୋଗରେ ମହାପ୍ରଭୁ ଜଳଖିଆ ଖାଇଥାନ୍ତି। ଏବଂ ଏହାପରେ ହୋଇଥାଏ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ସମୟରେ ମହାପ୍ରଭୁ ସେ ଯେଉଁ ଇଏ ସ୍ୱାଦିଷ୍ଟ ମହାପ୍ରସାଦ ଖାଇଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସମ୍ପାଦନ କରାଯାଇଥାଏ। ଏହାପରେ ମହାପ୍ରସାଦ ଭୋଗ ଲାଗି ହୋଇଥାଏ ଏବଂ ମହାପ୍ରସାଦ ଭୋଗ ଲାଗି ହୋଇସାରିବା ପରେ ମହାପ୍ରସାଦର ବିକ୍ରି ସମୟ ହୋଇଯାଇଥାଏ। ମହାପ୍ରସାଦ ଆପଣମାନେ ଜାଣିଥିବେ, ପୁରୀରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ବିକ୍ରି ହୋଇଥାଏ। ମହାପ୍ରସାଦ ମାନେ ମହାପ୍ରସାଦ ସବୁ ସେବକ ସେବିକାଙ୍କୁ ଦିଆଯାଇଥାଏ। ଲୋକମାନେ, ଭକ୍ତଗଣମାନେ ସମସ୍ତେ ଯାଇ ଘରେ ମହାପ୍ରସାଦଟିକୁ ନେଇ ଆନନ୍ଦ ଉତ୍ସାହ ସହିତ ଖାଇଥାନ୍ତି ବା ଅର୍ପଣ କରିଥାନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିରେ। ଏହାପରେ ହୋଇଥାଏ ସନ୍ଧ୍ୟା ଧୂପ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ହୋଇଥାଏ। ଏହାପରେ ହୋଇଥାଏ ମହାପ୍ରଭୁଙ୍କର ରାତ୍ରି ପୂଜା ଏବଂ ପୁନର୍ବାର ହୋଇଥାଏ ସର୍ବାଙ୍ଗ ଚନ୍ଦନ ଲାଗି। ଦର୍ଶକ ବନ୍ଧୁ, ନିତ୍ୟ ବ୍ୟବହାର୍ଯ୍ୟ ଦିନ ଦୈନନ୍ଦିନ ନୀତିରେ ମହାପ୍ରଭୁଙ୍କର ଦୁଇଥର ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ ଏବଂ ରାତ୍ରି ପୂଜା ସମୟରେ ସର୍ବାଙ୍ଗ ଚନ୍ଦନ ଲାଗି ହୋଇସାରିବା ପରେ ବଡ଼ସିଂହାର ବେଶ ହୋଇଥାଏ। ବଡ଼ସିଂହାର ବେଶ ସହିତ ହୋଇଥାଏ ପଖାଳ ଖିଆ। ଏହି ପଖାଳ ଖିଆ ନୀତିରେ ମହାପ୍ରଭୁ ରାତ୍ରି ସମୟରେ ପଖାଳ ଖାଇଥାନ୍ତି। ଆମେ ଯେପରି ନିତ୍ୟ ଦିନ ଆମେ ଯେପରି ଖାଉ, ଡିନର୍ ବା ରାତ୍ରି ଭୋଜନ କରିଥାଉ, ସେହିପରି ମହାପ୍ରଭୁଙ୍କର ରାତ୍ରି ଭୋଜନ ହେଉଛି ପଖାଳ।
ଆପଣମାନେ ସାମାନ୍ୟ ରୂପରେ କହିପାରନ୍ତି ଦହି ପଖାଳ ସେ ଖାଇଥାନ୍ତି ବା ସାମାନ୍ୟ ପଖାଳ ଖାଇଥାନ୍ତି। ଏବଂ ବଡ଼ସିଂହାର ଓ ପଖାଳ ଖିଆ ନୀତି ସରିବା ପରେ ମହାପ୍ରଭୁଙ୍କର ହୋଇଥାଏ ଗରୁଡ଼ ଶୟନ। ଗରୁଡ଼ ଶୟନ ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ସାମ୍ନାରେ ଏକ ସ୍ତମ୍ଭ ରହିଥାଏ, ଯାହାକୁ ଆପଣ ସାମାନ୍ୟ ରୂପରେ କହିଥାନ୍ତି ଅରୁଣ ସ୍ତମ୍ଭ। ତ ତାକୁ ଅନ୍ୟ ଶବ୍ଦରେ କୁହାଯାଇଥାଏ ଗରୁଡ଼ ସ୍ତମ୍ଭ। ସେଇ ଗରୁଡ଼ ସ୍ତମ୍ଭଟିକୁ ଶୟନ କରାଯିବା ପରେ ମହାପ୍ରଭୁଙ୍କର ପହୁଡ଼ ଲାଗି ହୋଇଥାଏ। ପହୁଡ଼ ଲାଗି ହୋଇସାରିବା ପରେ ମହାପ୍ରଭୁ ଶୋଇଥାନ୍ତି ସେଥିରେ। ଶୋଇସାରିବା ପରେ ଏଇଭଳି ଦୈନନ୍ଦିନ ନୀତି ସମ୍ପାଦନ କରାଯାଇଥାଏ ମହାପ୍ରଭୁଙ୍କର ସାମ୍ନାରେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ କରିଥିବେ। ତ ଜୟ ଜଗନ୍ନାଥ। କରୋନା କାଳରେ ସୁଖ ଏବଂ ସମୃଦ୍ଧିର ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।